ନିର୍ବାଚନ ଲଢ଼ିବାକୁ ନବୀନ ତାଙ୍କ ଦ୍ୱିତୀୟ ସିଟ୍ ପାଣ୍ଡିଆନଙ୍କୁ ଦେବେ। ଗଞ୍ଜାମରୁ ନିର୍ବାଚନ ଲଢ଼ିବେ ପାଣ୍ଡିଆନ ନା ପ୍ରଦୀପଙ୍କୁ ଚେକ୍ ଦେବାକୁ ଗୋପାଳପୁରରୁ ଲଢ଼ିବେ ଭିକେ ପାଣ୍ଡିଆନ? ପ୍ରତ୍ୟକ୍ଷ ରାଜନୀତିକୁ ଆସିବେ ପାଣ୍ଡିଆନ। 2024ରେ ନିର୍ବାଚନ ଲଢ଼ିବେ 5ଟି ଅଧ୍ୟକ୍ଷ। ନବୀନଙ୍କ ଜିଲ୍ଲାରୁ ପାଣ୍ଡିଆନ ନିର୍ବାଚନ ଲଢ଼ିବା ନେଇ ସବୁଠି ଚର୍ଚ୍ଚା। ଓଡ଼ିଶାରେ ପ୍ରତ୍ୟକ୍ଷ ଶାସନ କରିବେ ଭିକେ ପାଣ୍ଡିଆନ। ଓଡ଼ିଶା ଦେଖିବ ଜ୍ୱାଇଁ ବାବୁଙ୍କ ରାଜନୀତି ଖେଳ। ପ୍ରଥମେ ଜିଲ୍ଲା ସଭାପତି ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ, ପରେ ବିଧାୟକ ବିକ୍ରମ ପଣ୍ଡା। 2 ଦିନ ଭିତରେ ଗଞ୍ଜାମ ଜିଲ୍ଲାର ଦୁଇ ତୁଙ୍ଗ ନେତା ଭିକେ ପାଣ୍ଡିଆନ ଗଞ୍ଜାମରୁ ଲଢ଼ିବା ନେଇ ଆଗ୍ରହ ଦେଖାଇଥିବାରୁ ହୁଲୁସ୍ତୁଲୁ ହୋଇଛି ରାଜ୍ୟ ରାଜନୀତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିଜ ଜିଲ୍ଲା ଗଞ୍ଜାମରୁ ପାଣ୍ଡିଆନ ସତରେ ଲଢ଼ିବେ କି? ଏହି ଚର୍ଚ୍ଚା ଏବେ ସବୁଠି। ଗୋଟିଏ ପଟେ ପାଣ୍ଡିଆନଙ୍କ ସ୍ୱେଚ୍ଛାକୃତ ଅବସର, ଅନ୍ୟପଟେ ଗଞ୍ଜାମ ରାଜନୀତିରେ ବଡ଼ ଧରଣର ପରିବର୍ତ୍ତନ। ଆଉ ତାରି ଭିତରେ ରମେଶ ଏବଂ ବିକ୍ରମ ମିଡିଆକୁ ବାଇଟ୍ ଦେବା ପଛରେ ବିଜେଡିର ଗ୍ରୀନ୍ ସିଗ୍ନାଲ ସ୍ପଷ୍ଟ ହୋଇଥିବା ବିରୋଧୀ କହୁଥିବା ବେଳେ ରାଜନୈତିକ ସମୀକ୍ଷକ ବି ଏହାକୁ ନେଇ ଅଙ୍କ କଷିଲେଣି। ଯଦି ପ୍ରତ୍ୟକ୍ଷ ରାଜନୀତିକୁ ପାଣ୍ଡିଆନ ଆସନ୍ତି, ତେବେ ଗଞ୍ଜାମ ତାଙ୍କ ପାଇଁ ସେଫ୍ ସିଟ୍ ସତ, କିନ୍ତୁ ବାହାରକୁ ଏହା କି ପ୍ରକାର ବାର୍ତ୍ତା ଦେବ, ତାହାକୁ ନେଇ ଚାଲିଛି ତର୍ଜମା। ନବୀନ ନିଜେ ଗଞ୍ଜାମ ଜିଲ୍ଲା ହିଞ୍ଜିଳିରୁ ଲଢ଼ୁଛନ୍ତି। ତେଣୁ ପାଣ୍ଡିଆନଙ୍କୁ ଯଦି ବିଜେଡି ପ୍ରୋଜେକ୍ଟ କରିବ, ତେବେ ଗଞ୍ଜାମର କେଉଁ ଆସନରୁ ସେ ଲଢ଼ିବେ? କୁହାଯାଉଛି, ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା ଏଥର ଗୋପାଳପୁରରୁ ଲଢ଼ିବେ। ଯଦିଓ ପାଣ୍ଡିଆନଙ୍କ ପାଇଁ ବ୍ରହ୍ମପୁରରେ କିଛି ସମସ୍ୟା ହେବନି, କିନ୍ତୁ ସେଠାରେ ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକଙ୍କ ଠାରୁ ନେଇ ସାଂସଦ ଚନ୍ଦ୍ରଶେଖର ସାହୁ, ମେୟର ସଂଘମିତ୍ରା ଦଳେଇ ଏହି ସିଟ୍ ଉପରେ ଆଖେଇଛନ୍ତି। ଅନ୍ୟପଟେ ନବୀନଙ୍କ ଫେସ୍ ଟୁ ଫେସ୍ ବିରୋଧୀ ସାଜିଥିବା ପ୍ରଦୀପ ପାଣିଗ୍ରାହୀଙ୍କୁ ଚେକ୍ ଦେବାକୁ ପାଣ୍ଡିଆନ ଗୋପାଳପୁରରୁ ଲଢ଼ିବେନି ତ? ଏହି ଚର୍ଚ୍ଚା ବି ବ୍ରହ୍ମପୁରରେ ଜୋର ଧରିଛି। ତେବେ ଆଉ କିଛି ଜଣଙ୍କ କହିବା କଥା, ବିକ୍ରମ ପଣ୍ଡା ଗୋପାଳପୁରରୁ ଆଉ ବ୍ରହ୍ମପୁରରୁ ଚନ୍ଦ୍ରଶେଖର ସାହୁ ବିଧାୟକ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ିବେ। ତେଣୁ ବ୍ରହ୍ମପୁରରୁ ସାଂସଦ ଭାବେ ଭିକେ ପାଣ୍ଡିଆନଙ୍କୁ ବିଜେଡି ଛିଡ଼ା କରିପାରେ। ଏହା ହୁଏତ ସମସ୍ତଙ୍କ ପାଇଁ ସୁବିଧା ହେବ। କିନ୍ତୁ ନବୀନଙ୍କ ନିଜ ଜିଲ୍ଲାରେ ପାଣ୍ଡିଆନ ନିର୍ବାଚନ ଲଢ଼ିବା ଶୁଣିବାକୁ ସହଜ ଲାଗୁଥିଲେ ବି ଦଳୀୟ ନେତା ଓ କର୍ମୀଙ୍କ ପାଖକୁ ଭଲ ବାର୍ତ୍ତା ଯିବ କି ନାହିଁ, ତାକୁ ନେଇ ଚାଲିଛି ଆଲୋଚନା। ତେଣୁ ନବୀନ ଏଭଳି କଠୋର ନିଷ୍ପତ୍ତି ନେଇ ନପାରନ୍ତି। ଏମିତିରେ ନବୀନ ଯେହେତୁ ଗତ ଥରଠାରୁ ଦୁଇଟି ଆସନରୁ ଲଢ଼ୁଛନ୍ତି, ତେଣୁ ଏଥର ନବୀନଙ୍କ ଦ୍ୱିତୀୟ ସିଟ୍ଟି ବୋଧହୁଏ ପାଣ୍ଡିଆନଙ୍କ ପାଇଁ ଛାଡ଼ିପାରନ୍ତି, ଠିକ୍ ଯେମିତି ଗତଥର ବିଜେପୁର ଛାଡ଼ିଥିଲେ ରୀତା ସାହୁଙ୍କ ପାଇଁ।